ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ welcome କରୁଛି ଆଗେନ୍। ଆଉ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ। ଆଉ ଟାଇମ୍ ହେଇଯାଇଛି ସକାଳୁ ସକାଳୁ ସକାଳୁ, ମାନେ ମୁଁ ଦେଖାଉଛି ମୋ ଛୋଟ ଗାର୍ଡ଼େନ୍। ଅଳ୍ପ, ବେଶୀ କିଛି ତ ଲଗେଇନି, ଅଳ୍ପ ଯାହା ଯାହା ଲଗେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଜିର ଦିନ ପୁରା ଏତେ ଭଲ ଥିଲା, ମାନେ ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ଦେଖାଯାଉଛି। ଆକାଶ, ଖୋଲା ଆକାଶ, ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି କ୍ୱାର୍ଟର ଘର ନା, ସେଇଥିପାଇଁ କ୍ୱାର୍ଟର ରୁମ୍ ଗୁଡ଼ାକରେ ଏତେ ସ୍ପେସ୍ ମିଳେନି। ତ ସକାଳୁ ସକାଳୁ ମୁଁ ଆସିଲି ଚା ପିଇବା ପାଇଁ, ଚା ବନେଇବାକୁ। ତ ଚା ନ ପିଇଲେ ତ କିଛି ହେବନି, ସେଇଥିପାଇଁ ଚା ଆଉ ବିସ୍କୁଟ୍ ତ ଆଗ ଦରକାର। ଚା ପିଇଲା ପରେ ମୋ ପେଟ ଟିକେ ଭରିଲାନି, ମୁଁ ଭାବିଲି ପିଜୁଳି ଗୋଟେ ଖାଇଦେବି। ସକାଳୁ ସକାଳୁ ଫ୍ରୁଟ୍ସ ଖାଇବା ଭଲ ନା, ଆପଣମାନେ ବି ସକାଳୁ ସକାଳୁ ଫ୍ରୁଟ୍ସ ଖାଆନ୍ତୁ। ତ ମୁଁ ପିଜୁଳି ଖାଇବା ଭିତରେ ମୋ ଡାଲିର କୁକର୍ ସିଟିଟା ବାଜିଗଲା। ତ ତାକୁ ବନ୍ଦ କରିଦେଇକି ମୁଁ ଆସିଲି କିଛି ସାମାନ ରଖାରଖି ପାଇଁ। ଆକ୍ଚୁଆଲି କାଲି ମାର୍କେଟ ଯାଇଥିଲି ହଜବେଣ୍ଡଙ୍କ ସହିତ, ସେଇଥିରୁ ମୁଁ କିଛି ସାମାନ ଆଣିଥିଲି। ଯେମିତିକି ଏଇଟା ଦେଖନ୍ତୁ, ମୁଁ ପରାତ ଆଣିଥିଲି। ମୋ ପାଖରେ ଅଛି ଏମିତିରେ ବି, ଟିକେ ବଡ଼ ସାଇଜ୍ର ଥିଲା, ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଥିଲା ବୋଲି ମୁଁ ଆଣିଥିଲି। ଏଇଟା ଗୋଟେ ପରାତ ଆଣିଥିଲି ଅଟା ଦଳିବା ପାଇଁ। ତାପରେ ଆଣିଥିଲି ଗୋଟେ ବେବି ପାଇଁ ଗୋଟେ ଛୋଟ ଟ୍ରେ, ମୋ ଝିଅ ପାଇଁ। ଆକ୍ଚୁଆଲି ତାକୁ ଏବେ ଅଲଗା ଖାଇବାକୁ, ନିଜେ ତ ଖାଉନି, ମୁଁ ହିଁ ଖୁଆଇ ଦେଉଛି, ଅଲଗା ଟିକେ ଖାଇବାକୁ ଦେଉଛି, ତାକୁ ଶିଖଉଛି, ପ୍ରାକ୍ଟିସ୍ କରାଉଛି। ସେଇଥିପାଇଁ ମୁଁ ଦେଖିକି ସତରେ ଏଇ ଛୋଟ ଟ୍ରେ ଦେଖିକି ମୁଁ ମୋ ପିଲାଦିନ କଥା ମନେ ପଡ଼ିଲା। ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳକୁ ଆମମାନଙ୍କର ବି ଛୋଟ ଛୋଟ ପ୍ଲେଟ୍ ଥିଲା ନା ଘରେ, ଛୋଟ ସାଇଜ୍ର ଘର ଲୋକ କିଣି ଦେଉଥିଲେ। ସେତେବେଳେ ତ ଫେରିବାଲା ମାନେ ବୁଲେଇବାକୁ ଆସୁଥିଲେ। ମୋର ପିଲାବେଳ କଥା ମନେ ପଡ଼ିଲା ସେଇ ଜିନିଷ। ତ ମୁଁ ବି ମୋ ଝିଅ ପାଇଁ ଗୋଟେ ଛୋଟ ଟ୍ରେଟେ ଆଣିଦେଲି। କାହାର କାହାର ପିଲାବେଳୁ ଏମିତି ଛୋଟ ପ୍ଲେଟ୍ ଥିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମାନେ ମୁଁ କିଛି ବି ନୂଆ ବର୍ତ୍ତନ ଆଣିଲେ ମୁଁ ଏମିତି ହିଁ ଏଇ ଟ୍ରିକ୍ ୟୁଜ୍ କରିକି ଷ୍ଟିକରକୁ ବାହାର କରେ।
ମୋର ରୋଷେଇ ଅଲମୋଷ୍ଟ ସରିଗଲାଣି। ସେପଟେ ଝିଅ ପାଟି କରୁଥିଲା, ମୁଁ ଭାବିଲି ଉଠି ପଡ଼ିଲା ବୋଲି। ଯାଇକି ଦେଖିଗଲା ବେଳକୁ ସେ ପୁଣି ଶୋଇପଡ଼ିଛି। ତ ମୁଁ ଆଉ ଉଠେଇଲିନି, ତା ନିଦ କମ୍ପ୍ଲିଟ୍ ହେଇସାରୁ, ତାପରେ ସେ ଉଠିଲେ ତାର ବ୍ରେକଫାଷ୍ଟ କରେଇବା, ସବୁ ତାର କାମ ଅଛି ବାକି ସବୁ ଯେତିକି, ତାକୁ ଫ୍ରେଶ୍ କରେଇବା, ମୁହଁ ଧୋଇକି। ବ୍ରସ୍ ତ ଏବେ କରିନି, ଏବେ ଅଳ୍ପ ଦାନ୍ତ ଉଠିଛି ତ ବ୍ରସ୍ କରିନି। ସେ ବ୍ରସ୍ କରିସାରିଲା ମାନେ ତା ପାଟି ମୁହଁ ଧୋଇ ସାରିଲା ପରେ ତା ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ଉଠୁଛି, ଶୋଇପଡ଼ୁଛି, ଉଠୁଛି, ଶୋଇପଡ଼ୁଛି, ନିଦ ପୁରା କମ୍ପ୍ଲିଟ୍ ହେଉନି। ସେ ଶୋଇଲା ଭିତରେ ଅଲମୋଷ୍ଟ ମୁଁ କାମ ସାରି ଦେଉଛି, କାହିଁକି ନା ସେ ୱାନ୍ସ ଉଠିଗଲା ମାନେ ମୋତେ ମାନେ ଭଲରେ କାମ କରିବାକୁ ଜମାରୁ ଦେବନି। ପରିବା କାଟିଲେ ଏପଟେ ନେଇକି ଦୌଡ଼ିବ, ସେପଟେ ନେଇକି ଦୌଡ଼ିବ। ସୋ ସେଇଥିପାଇଁ ସେ ଯେଉଁ ଟାଇମ୍ରେ ଶୋଇଥାଏ, ମୁଁ ଅଲମୋଷ୍ଟ କାମ ସାରିଦିଏ ସେଇ ଟାଇମ୍ରେ। ମୋର ପାଖାପାଖି ରୋଷେଇ ସରିଗଲାଣି। ସେ ଉଠି ସାରୁ, ତା କାମ ସାରିବା, ତାପରେ ଦେଖିବା।
ସେପଟେ ମୋ ଅଧା କାମ ସାରୁ ସାରୁ ମୋ ଝିଅ ଉଠିଗଲାଣି। ମୁଁ ତା ସହିତ ଟିକେ ଉଠିକି ଖେଳୁଥିଲି, କାହିଁକିନା ସେ ଉଠିଲା ପରେ ପୁରା ଚିଡ଼ଚିଡ଼ା ହେଇଯାଏ। ତ ସେଇଥିପାଇଁ ସେ ଉଠିଲା ପରେ ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ମୁହଁ ଫୁହଁ ଧୋଇଦେଲା ପରେ ମୁଁ ମାନେ ସେ ଏତେ ଜଲ୍ଦି ଖାଏନି, ସେ ଟିକେ ଖେଳେ, ତାପରେ ବ୍ରେକଫାଷ୍ଟ କରେ। ସେତିକି ଭିତରେ ମୁଁ ମୋ ବେଡ଼୍ ସଫାସଫି କାମଟା ବି ସାରିଦେଲି। ତାପରେ ସଫା ମାନେ ସଫା କାଉଚ୍ ଗୁଡ଼ାକ ସବୁ ମାନେ ଝଡ଼ାଝଡ଼ି କରିକି ତାକୁ ବି ସଫା କରିଦେଲି। ସଫାସଫି କଲା ଭିତରେ ମୁଁ ମାନେ ବେବି ପାଇଁ ବ୍ରେକଫାଷ୍ଟ କ୍ଷୀର ବ୍ରେଡ଼୍ ମଷ୍ଟଲି ତାକୁ ଦିଏ ସକାଳେ, ସେ ବହୁତ ଭଲରେ ଖାଏ। ତ କ୍ଷୀର ବ୍ରେଡ଼୍ ତାକୁ ମୁଁ ଗରମ କରିଦେଇକି କ୍ଷୀର ବ୍ରେଡ଼୍ ଖୁଆଉଛି। ସେ କେତେ ବଢ଼ିଆ ସେ ଖାଏ, ପୁରା ଏନ୍ଜୟ କରେ। ମୁଁ କିଛି ଜବରଦସ୍ତି କରେନି, ଯାହା ବି ଭଲ ଲାଗେ ତାହା ଦିଏ ଖାଇବା ପାଇଁ। ତ ସବୁ କାମ ସରିବା ପରେ ମୁଁ ଆସିଲି ଗାଧା ପାଧା ସାରିକି। ତାପରେ ଝିଅକୁ ବି ଗାଧେଇ ଦେଇକି ସେ ଆରାମସେ ଶୋଇପଡ଼ିଥିଲା। ମୁଁ ସେ କ୍ଲିପ୍ଟା ଦେଖେଇ ପାରିଲିନି, କାହିଁକି ନା ତାକୁ ଗାଧେଇ ଦେଇକି ସେ ଜଲ୍ଦି ଶୋଇପଡ଼ିଲା, ସେଇଥିପାଇଁ ମୁଁ କ୍ଲିପ୍ଟା ଆଡ଼୍ କରିନି। ମାନେ ଦେଖନ୍ତୁ, ଏଇଠି ମୋ ଛୋଟିଆ ପିମ୍ପଲ୍ ବାହାରିଛି, କିନ୍ତୁ ପୁରା ମୁହଁ ସାରା ପେନ୍ ହେଉଛି।
ଦେଖନ୍ତୁ, ମୁଁ ଗାଧେଇକି ଆସିବା ଭିତରେ ମାନେ କ'ଣ କରିଛି ପାଗ, ମାନେ ଏତେ ଜୋରରେ ବର୍ଷା, ବାପରେ ବାପ! ମାନେ ବର୍ଷା ପକେଇକି ଛାଡ଼ି ସାରିଲାଣି। ବହୁତ ଜୋରସେ ବର୍ଷା ହେଇଥିଲା, ମାନେ ବର୍ଷାର କିଛି କହିହେବନି। ଉଫ୍, ଆରାମସେ ଏବେ ବସିଛି। ମାନେ ଝିଅ ଶୋଇପଡ଼ିଲା ପରେ ମୋତେ ଯେଉଁ ଶାନ୍ତି ନା, ଆଉ କହିହେବନି। ମାନେ ଏତେ ଖୁସି ମୁଁ, ସେ ଯେତେବେଳେ ଶୋଇପଡ଼ୁଛି ଆରାମସେ ମୁଁ ମୋ କାମ ପୁରା ପିସଫୁଲି ଆରାମସେ କରିପାରୁଛି। ତ ମୁଁ ଗାଧେଇକି ଆସିଲା ପରେ ମାନେ ପାଗ ପୁରା ଓଲଟା କରିଦେଇଛି। ସକାଳେ ଏତେ ସୁନ୍ଦର ପାଗ କରିଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ଖରା ହେଇଥିଲା। ଗାଧେଇକି ଆସିବା ଭିତରେ ବହୁତ ଜୋରସେ ବର୍ଷା ହେଇଛି।
ମାନେ ଜୋରସେ ବର୍ଷା ହେଇଛି, ମାନେ ଜଣା ପଡ଼ିନି ବାଥରୁମ୍ ଭିତରେ, ଜଣା ତ ପଡ଼ିବନି ଅବଭିୟସଲି ଗାଧେଇଲା ବେଳକୁ। ଆସିକି ଦେଖୁଛି ମୁଁ, ପୁରା ପାଗ ପୁରା ଚେଞ୍ଜ ହେଇଯାଇଛି। ସୋ ଆପଣମାନେ ତ ଜାଣିଛନ୍ତି, ମୁଁ ଏଇନେ ନୂଆ ନୂଆ ଭିଡ଼ିଓ ବନଉଛି, ବ୍ଲଗ୍ସ ବଗେରା ବନଉଛି। ତ ଡେଲି ରୁଟିନ୍ ବ୍ଲଗ୍ସ ବି ଆପଣମାନେ ଦେଖି ଦେଖି ବୋର୍ ହେଉଥିବେ। ଯଦି ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ, ମୁଁ ଡେଲି ରୁଟିନ୍ ଭିତରେ କ'ଣ ଆପଣମାନଙ୍କ ପାଇଁ ନୂଆ କଣ୍ଟେଣ୍ଟ ଆଣିପାରିବି। ସୋ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ତ ମୁଁ ଆପଣଙ୍କ ସଜେଷ୍ଟ ଅନୁସାରେ ନୂଆ ନୂଆ କଣ୍ଟେଣ୍ଟ ଆଣିବି। ତ ଏବେ ଟାଇମ୍ ଆସିକି ହେଲାଣି 1 ପାଖାପାଖି। ହଜବେଣ୍ଡ 2:30ରେ ଆସୁଛନ୍ତି ଅଫିସରୁ। ସେ ଆସିଲା ପରେ ହିଁ ଲଞ୍ଚ ମିଶିକି କରୁ। ଆକ୍ଚୁଆଲି ସେ ଲଞ୍ଚ ନେଇକି ଯାଆନ୍ତିନି, ଟିଫିନ୍ ଆସିକି କରନ୍ତି। ତ ସେ ଆସିଲା ପରେ ମିଶିକି ଲଞ୍ଚ କରୁଛୁ। ଝିଅ ଉଠିଥାଉଛି, ତ ସମସ୍ତେ ମିଶିକି କରୁଛୁ। ତାକୁ ଏକୁଟିଆ ଦେଲେ ସେ ଜମା ଖାଉନି। ମାନେ ଆମେ ଯେତେବେଳେ ମିଶିକି ବସିଥାଉଛୁ, ସେଇ ଟାଇମ୍ରେ ତାକୁ ବି ଖୁଆଇଲେ ସେ ଆରାମସେ ଖାଉଛି। ତ ସେତେବେଳେ ହିଁ ସମସ୍ତେ, ବାବା, ମା, ଛୁଆ ସବୁ ମିଶିକି ଲଞ୍ଚ କରୁଛୁ। ତ ସେ ଆସିଲା ପରେ ଲଞ୍ଚ କରିବା। ଲଞ୍ଚରେ ମୁଁ କ'ଣ ବନେଇଛି? ସିମ୍ପଲ୍ ଲଞ୍ଚ। ଡେଲି ରୁଟିନ୍ରେ କ'ଣ ଆଉ ଡେଲି ଡେଲି ଆଉ ନନଭେଜ୍ ତ ଖାଇହେବନି ଡେଲି ଡେଲି। ସେ ସିମ୍ପଲ୍ ଲଞ୍ଚ। ଆକ୍ଚୁଆଲି ମୋ ହଜବେଣ୍ଡକୁ ରାଇସ୍, ଡାଲି, ନର୍ମାଲି ଭଜା ଦେବେ, ନହେଲେ କ'ଣ ଛଣା ଚିପ୍ସ ଦେବେ, ସେ ଆରାମସେ, ତାଙ୍କୁ ସେମିତି ଖାଇବା ବହୁତ ପସନ୍ଦ। ତ ତାଙ୍କ ଅନୁସାରେ ମୁଁ ସବୁବେଳେ ସିମ୍ପଲ୍ ଖାଇବା ହିଁ ବନାଏ। ତ ସେ ଆଇଲା ପରେ ଖାଇବା ଦେଖିବା ଲଞ୍ଚରେ କ'ଣ ହେଉଛି। ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ମୁଁ ତ ଜାଣିନି, ଦେଖିବାକୁ ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି।
ଏଇଠି କିଛି ସମୟ ପରେ ଝିଅ ବି ଉଠି ଯାଇଥିଲା। ଉଠି ସାରିଲା ପରେ କ'ଣ କରିବି ଭାବିକି ଆମେ ମା ଝିଅ ଭାବିଲୁ ମିକ୍ସଚର୍ ଟିକେ କାଢ଼ିକି ଟିଭି ଦେଖିବା, ଏନ୍ଜୟ କରିବା। ଆକ୍ଚୁଆଲି ଆମେ ଏମିତି ହିଁ କରୁ। ସେତିକି ଭିତରେ ହଜବେଣ୍ଡ ବି ପଳେଇ ଆସିଥିଲେ, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆଜି ମୋର ସିମ୍ପଲ୍ ରାଇସ୍, ଡାଲ ଆଉ ଆଳୁ ବିନ୍ ଭଜା। ତ ମୋତେ ଏମିତି ସିମ୍ପଲ୍ ଖାଇବା ବହୁତ ହି ଭଲ ଲାଗେ। ଆକ୍ଚୁଆଲି କାହାକୁ କାହାକୁ ଏମିତି ସିମ୍ପଲ୍ ଭାତ, ଡାଲି, ଭଜା, ଭାତ, ଡାଲି, ଚିପ୍ସ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ।